ଆଜିକା ସକାଲୁ କିନି ଏଇଟା ଆମେ ବାହାରିଲୁ ବିରି ପିସାବାର୍ ଲାଗି। ଆଉ ବାଦଲ ତ ଫଟକାଲାନ, ତ ବଢ଼ିଆ ଏଇଟା ଭଜା ବରି ବନାବାର ଅଛି। କଖାରୁ ବୀଜା ଅଧା ଦେମି, ଅଧା ରାଇସ୍ ଦେଇକରି ମାନେ ବନାମି। ତ ଏଇଟା ଦେଖ, ମୁଇଁ କିନି ଉପରକେ ପଲେଇ ଆସିଲି। 1.5 କେଜି ବାଗିର ମୁଇଁ ବିରିକେ ବତରେଇଥିଲି। କଖାରୁ ତ ବେଲବୁଡ଼ାନୁ କୁରି କୁରାକିରି ରଖିଦେଇଥିଲି। ତାପରେ ଏଥିରେ ଦେଇ ଦେଇଥିଲି ଅଦା, ଜିରା ଆଉ କାଁ କରସନ୍ ଯେ ଶୁଖା ମିର୍ଚା। ତ ଏଇଟାକେ ଦୁଇ ଘନା କରମି, ଆଉ ଘନେଟା ଟିକେ ବେଶୀ ହେଇଯିବା, ତ ଦୁଇ ଘନା କରିକିରି ମୁଇଁ ଫେନିଛେଁ। ଦେଖ, ଏଇଟା ପୁରା ବହୁତ ବଢ଼ିଆ ଫେନ୍ ପଲେଇ ଆସିଲାନ ଆଉ ବଢ଼ିଆ ପାଗ ବି କରିଛି, ତ ଭଲ୍ ଲାଗ୍ବା। ଆଉ ଜାଡ଼୍ ମାସେ କିନି ବନାବ ବରି ଯେ କିନି ସେଥିର୍ ସ୍ୱାଦଟା ଅଲଗା ଲାଗ୍ସି। ଆଉ ସୋ ଯେନ୍ତା ଖରା ଟାଇମ୍ରେ ବନାବ ନା, ତ ସେଟା ହେତେ ଟେଷ୍ଟ ନା ଆସେ। ତ ଇହାଦେ ଟାଇମ୍ ଏ, ପଛେ ଫେର୍ ମକର ହେବା, ମକର ବେଲକେ ଫେର୍ ଟିକେ ବାଦଲ ପାଏନ୍ ଇଟା ମାନେ କର୍ସି। ତ ଏଇଟା ଦେଖ, ମୁଇଁ ଉପରେ ବନଉଛେଁ। ନାନୀକେ ବି ଡାକିଛେଁ, ସେ କିନି ନାସ୍ତା ପତର କରିକିରି ଆସିବେ, ବନେଇଲା ଏବେ। ଆଉ ଭଜା ବରିଟା କିନି ମୁଇଁ ଟିକେ ବଡ଼ ବଡ଼ ବନେଇଛେଁ, ଆଉ କଖାରୁ ବରି ଯେନ୍ ବନେଇଥିଲି ସେଟା ଟିକେ ଛୋଟ ଛୋଟ ବନେଇଥିଲି। ତ ଏଇଟା ଦେଖ, ମୁଇଁ ପକେଇ ଦଉଛେଁ। ମୋର୍ ମା ଥିଲେ ତାପରେ ଫେର୍ ବନେଇ ବୁନା କରି ନେଇଥିତା, ବାକି ବାଦଲ କଲା ବେଲକେ ମୋର୍ ମା ବି ପଲାଲା ଆଉ କ୍ରିଷ୍ଣା ବି ଯାଇଛେ, ତ ବାବୁକେ ତାର୍ ବାପା ରଖିଛନ୍, ହେଥିର୍ଲାଗି ମୁଇଁ ଭାବଲି ବନେଇ ପକାସି କହିକିରି। ଦେଖ, କେତେ ବଢ଼ିଆ ଖରା ଦଉଛି, ତାର୍ ସାଙ୍ଗେ ବରି ବି।